ଭିନ୍ନ ଏକ ଭକ୍ତିମୟ ପରିବେଶ, ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଲୋକାରଣ୍ୟ ହୋଇ ଉଠିଛି ବଡ଼ଦାଣ୍ଡ। ପ୍ରତ୍ୟେକଟି ଭକ୍ତ ମନରେ ଉତ୍କଣ୍ଠା ଯେ ସେ ମହାପ୍ରଭୁ, ସେ ତାଙ୍କର ଭାବ ବିନୋଦିଆ କାଳିଆ ଠାକୁରଙ୍କୁ ଦେଖିବେ। ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ସ୍ନାନ ମଣ୍ଡପରେ ବିଜେ କରିବା ପରେ ବଳଭଦ୍ର ବଡ଼ ଭାଇ ଆସି ସାରିଲେଣି ଏବଂ ଆଉ କିଛି ସମୟ ପରେ ସ୍ନାନ ମଣ୍ଡପରେ ଆସି ପହଞ୍ଚିଯିବେ। ଏବଂ ଟାହିଆ ଲାଗିଗଲାଣି। ଟାହିଆର ଅପୂର୍ବ ଦୋଳନରେ, ଘଣ୍ଟୁଆଙ୍କ ଘଣ୍ଟ ଶବ୍ଦରେ, ଆଧ୍ୟାତ୍ମିକ ଶବ୍ଦରେ ଏବଂ ମୃଦଙ୍ଗର ତାଳେ ତାଳେ ନାଚି ନାଚି ଆସୁଛନ୍ତି ଝୁଲି ଝୁଲି ସ୍ନାନ ମଣ୍ଡପକୁ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, କଣ କହିବା, ସେ ଅପୂର୍ବ ରୂପ, ସେଇ ଅପୂର୍ବ ଦୃଶ୍ୟ ଆଉ କିଛି ସମୟ ପରେ ଦୃଶ୍ୟମାନ ହେବ ବଡ଼ଦାଣ୍ଡରୁ। ଅବଲୋକନ କରିବେ ପ୍ରତ୍ୟେକଟି ଭକ୍ତ ଏବଂ ମହାପ୍ରଭୁ ପହଣ୍ଡି ହୋଇ ଆସିବେ। ବଡ଼ ଠାକୁର ବଡ଼ ଭାଇ ଆସୁଛନ୍ତି, ତାପରେ କାଳିଆ ଠାକୁର ହଲି ହଲି ଆସିବେ।
ହରି ଓମ୍। ଦେବରୂପಂ ପରାତ୍ପରಂ ଭଗବତା ସର୍ବಂ ଦେବୋ ସମାଶ୍ରିତା ଶ୍ରୀନାଥ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ଦାରୁଦେବಂ ଭଜାମିହಂ। ପବିତ୍ରମୟ ସ୍ନାନ ଯାତ୍ରା, ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଏକ ଗୁପ୍ତ ରହସ୍ୟ। ଆପଣ ଏଇଟା ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ୟାର ନାମ ହେଉଛି ପଞ୍ଚୁକ ଯାତ୍ରା ବୋଲି କୁହାଯାଏ। ପଞ୍ଚୁକ ଯାତ୍ରା ଗୋଟିଏ ଥାଏ, ସମସ୍ତେ ଜଗତ ଜାଣିଥାନ୍ତି ଯେ କାର୍ତ୍ତିକ ମାସରେ ପଞ୍ଚଦିନ ଯାତ୍ରାର ନାମ ହେଉଛି ପଞ୍ଚୁକ ଯାତ୍ରା। କିନ୍ତୁ ଶଙ୍ଖନାଭି କ୍ଷେତ୍ରରେ ସମସ୍ତ ଭକ୍ତମାନଙ୍କର ଇଏ ଏକ ଗୁପ୍ତ ଯାତ୍ରା। ଏଠି ଜ୍ୟେଷ୍ଠ ପଞ୍ଚକ ବୋଲି କୁହାଯାଏ। ଜ୍ୟେଷ୍ଠ ପଞ୍ଚକର ତତ୍ତ୍ୱ କଣ କହୁଛନ୍ତି? ଦେବତାମାନେ ବି ମଧ୍ୟ ଆସିକିରି ଏଇ ପଞ୍ଚକ କରିଥାନ୍ତି। ଆମେ ମନୁଷ୍ୟମାନେ ସିନା କରିଥାଏ କାର୍ତ୍ତିକ ମାସରେ, କିନ୍ତୁ ଦେବତାମାନେ ଏଇ ପଞ୍ଚୁକକୁ ସମ୍ପୂର୍ଣ୍ଣ ବର୍ଷକୁ ଅପେକ୍ଷା କରିଥାନ୍ତି। କିଭଳି ଭାବରେ, କଣ ପାଇଁ, ଏ ପଞ୍ଚୁକର ମହତ୍ଵ କଣ, ଏ ପଞ୍ଚୁକରେ କଣ ପ୍ରାପ୍ତି ହୁଏ? ଏ ରେଣୁ ହେଉଛି ଶାଳଗ୍ରାମ ବୋଲି କହୁଛନ୍ତି। କାହିଁକି ନା ଭକ୍ତ ଭଗବାନ ଏ ଦ୍ୱୟର ମିଳନରେ ସ୍ୱରୂପ ହେଇଯାନ୍ତି ସ୍ୱୟଂ ବିଷ୍ଣୁ ନାରାୟଣ। ଏ ପାଞ୍ଚ ଆମେ ପଞ୍ଚୁକ 5 ଦିନରେ ଲକ୍ଷ୍ମୀ ନାରାୟଣ ଭେଷ ବୋଲି ଶୁଣିଥିବେ ଯେ ଆଜି କଣ ନା ପଞ୍ଚୁକ 5 ଦିନ ଆରମ୍ଭ ହେଇଗଲା। କାର୍ତ୍ତିକ ବ୍ରତ ଏକାଦଶୀ ଦିନ, ଦଶମୀ ଦିନ କାର୍ତ୍ତିକ ବ୍ରତକୁ ସମାପନ କରି ପଞ୍ଚୁକ ବ୍ରତରେ ଲକ୍ଷ୍ମୀ ନାରାୟଣ ଭେଷ ସ୍ୱରୂପ ଉତ୍ପନ୍ନ ହୁଅନ୍ତି। କିନ୍ତୁ କାର୍ତ୍ତିକ ମାସ ସାରା ରାଧା ଦାମୋଦର ବେଶ। ଇଏ ତତ୍ତ୍ୱ କଣ? ଇଏ ତତ୍ତ୍ୱର ପୁଣି ଏ ଜ୍ୟେଷ୍ଠ ପଞ୍ଚକ ପୁଣି କଣ ନା ଦେଖନ୍ତୁ, ସ୍ନାନବେଦୀ ହସୁନି, ଅପେକ୍ଷା କରିଛି, ମତେ ସ୍ପର୍ଶ କଲେ ମୁଁ ଏକ ଅପୂର୍ବମୟ ଦୃଶ୍ୟରେ ଏ ଭକ୍ତଙ୍କୁ ମିଳେଇବି। ଆର ଭକ୍ତର ଭଗବାନଙ୍କର ଅପୂର୍ବମୟ ତତ୍ତ୍ୱକୁ ଯିଏ ପରିପୂର୍ଣ୍ଣତା ପ୍ରାପ୍ତି କରିଥାଏ, ଯିଏ ପରମ ବ୍ରହ୍ମଙ୍କ ସହିତ ଯିଏ ଲୀନ ହୋଇଯାଏ। ଆଜି ଶାସ୍ତ୍ରର ପ୍ରମାଣ ଅଛି ଯେ ସ୍ନାନ ବେଦିଶ୍ଚ ଦର୍ଶନମ କେବଳಂ ବ୍ରହ୍ମା କେବଳಂ ବିଷ୍ଣୁ କେବଳ ରୁଦ୍ରଶ୍ଚ ଦେବ ନରଗଣାନାମ। କିଏ କିଏ ନାଇଁ, ସମସ୍ତ ଦେବତା ମାନେ, 12 ମାସ ମାନେ, ସପ୍ତ ତିଥି, ଦ୍ୱାଦଶ ପଞ୍ଚଦଶ ତିଥି ମାନେ, ପୂର୍ଣ୍ଣିମା ଓ ଅମାବାସ୍ୟା, ଆଉ ଅତଳ ବିତଳ ସୁତଳ ତଳାତଳ ରସାତଳ ମହାତଳ ପାତାଳ ଲୋକ, ଅର ଭୂର ଲୋକ, ଭୁବର ଲୋକ, ମହଲୋକ, ଜନଲୋକ, ତପଲୋକ, ଏ ସବୁ ଲୋକମାନେ ବି ଏଇ ଜାଗାରେ ଆସି ଉପସ୍ଥିତ ହୁଅନ୍ତି। କାହିଁକି ନାହିଁ ସେ ପରମ ବ୍ରହ୍ମଙ୍କର ସ୍ନାନ। କେହି ସ୍ନାନ ଯାତ୍ରା ଦେଖନ୍ତି ନାହିଁ, ଅବକାଶର ସ୍ନାନ ଦର୍ଶନ କେବଳ କେହି କରନ୍ତି ନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁ ପ୍ରତିବିମ୍ବ ସ୍ନାନ କରିଥାନ୍ତି। ଆଜି ଜଗତ କଲ୍ୟାଣ ପାଇଁ ଏ ଜଗତକୁ ସୃଷ୍ଟିର ଆଗମନ, ଆଜିଠାରୁ ଜଳର ବୃଷ୍ଟି ଆରମ୍ଭ ହୋଇଯାଏ, ପୃଥିବୀ ଶସ୍ୟଶାଳିନୀ କରିଥାନ୍ତି ମହାପ୍ରଭୁ। କିଭଳି ଭାବରେ ନା ସେଇ ପରମବ୍ରହ୍ମଙ୍କର ଶ୍ରୀଅଙ୍ଗର ଜଳ ସ୍ପର୍ଶ ହେଇଗଲେ ଭୂମିରେ ଆଜି ଭୂମି ଶସ୍ୟ ଶ୍ୟାମଳ ହୋଇଯାଏ। କାହିଁକି ନା ଏ ଜୀବକୁ ଖାଦ୍ୟର ଆବଶ୍ୟକ। ଆଜି ହିଁ ସୃଷ୍ଟିର ପ୍ରଥମ ଦିବସ। ସେଥିପାଇଁ ଆଜି ମହାପ୍ରଭୁ ଯେତେବେଳେ ଜନ୍ମ ଉତ୍ସବ ବେଦୀରେ ଜନ୍ମ ଉତ୍ସବର କ୍ରିୟାକୁ ପୂର୍ଣ୍ଣତା ଭାବରେ ସ୍ନାନ ବେଦୀରେ ମହାସ୍ନାନ କରି ଜଗତକୁ ଦେଖନ୍ତି ଯେ କିଭଳି ଭାବରେ ସ୍ନାନ ମନୁଷ୍ୟ କରିବା କଥା। ଏଇ ଡିଟର୍ଜେଣ୍ଟ ସ୍ନାନ ନୁହେଁ, ଏଇ ବିଭିନ୍ନ ପ୍ରକାର ସାମ୍ପୋ ସ୍ନାନ ନୁହେଁ, ସୁଗନ୍ଧି ସ୍ନାନରେ ଆଜି ଦେଖନ୍ତୁ, ଆଜି ଅପୂର୍ବମୟ ଅପୂର୍ବମୟ ସେ ରୂପ ପୂର୍ଣ୍ଣ କଳସ ଦ୍ୱାରା, ଯୋଉ କଳସ ଅଧିବାସ ହେଇଥିଲା, ଯାହାକୁ ପ୍ରାରମ୍ଭ କଳସ କୁହାଯାଏ, ବରୁଣ କଳସ କୁହାଯାଏ, ଆଜି କଳସ ଶୋଭାମାନ ହେଲେଣି ସେହି ମହାପ୍ରଭୁଙ୍କର ସ୍ନାନ ବେଦୀରେ। ଏ ସ୍ନାନର ତତ୍ତ୍ୱ କଣ? କୃଷ୍ଣ ଭଗବାନଙ୍କର ତ ପ୍ରତ୍ୟେକ ଦିନ ଶ୍ରୀଅଙ୍ଗ ସ୍ନାନ। ପୁଣି ରାମଚନ୍ଦ୍ର ମନ୍ଦିରରେ ଆପଣ ରାମପ୍ରଭୁଙ୍କୁ ଦେଖିବେ, ପ୍ରତ୍ୟେକ ଦିନ ଶ୍ରୀଅଙ୍ଗ ସ୍ନାନ। ନୃସିଂହ ପ୍ରଭୁଙ୍କର ଦେଖିବେ ନା ଶ୍ରୀଅଙ୍ଗ ସ୍ନାନ। ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ପୁଣି ଏଇ ଜନସମାଜ ଭିତରେ ହିଁ ହବ, ଜନସମୁଦ୍ର ଭିତରେ ହିଁ ହବ, ଜନସମାଗମ ଭିତରେ ମହାପ୍ରଭୁ ସ୍ନାନ କରିବେ। ଏ ସ୍ନାନର ମହତତ୍ଵ କଣ ନା, ଆମେ ଦେଖିଥିବା କୃଷ୍ଣ ଭଗବାନଙ୍କୁ ଯେତେବେଳେ କ୍ଷୀର ସ୍ନାନ କରିଥାନ୍ତି, ଦଧି ସ୍ନାନ ହୁଅନ୍ତି, ଆଉ ଘୃତ ସ୍ନାନ ହୁଅନ୍ତି, ପୁନଶ୍ଚ ଆମର ଶର୍କରା ସ୍ନାନ ହୁଅନ୍ତି। ଏଇ ସ୍ନାନ କରି ତାଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରିଥାନ୍ତି।
ଚୁଳି ଚୂଳ ଦେଖା
ଭାବରେ, ସମ୍ପୂର୍ଣ୍ଣ ଭାବରେ କେମିତି ଚୂଳ ଦେଖନ୍ତୁ, ଚୂଳ ବି କହୁଛି ଅହಂ ବ୍ରହ୍ମାସ୍ମି ସର୍ବଖଲବିଦಂ ବ୍ରହ୍ମ। ଯୋଉ ଚୂଳ ଉପରେ ଯୋଉ ଦୁବ ଲାଗିଛି, 1008 ଦୁବର ଯୋଉ ପରିପୂର୍ଣ୍ଣତା ପ୍ରାପ୍ତି ହେଇଛି, ଆଜି ସେଇ ଦୁବ ହିଁ କହୁଛି ଯେ ମୁଁ କେମିତି ଧନ୍ୟ ହେଇଗଲି ମଣିମା, ମତେ ତମ ଶିରରେ ରଖି ମତେ ତୁମେ ଧନ୍ୟ କରିଦେଲ। ମୋର ଏଇ ଯୋଉ ଦୁବ, ସର୍ବଠାରୁ ଯେତେ ବୃକ୍ଷ ଅଛି ସବୁଠୁ ନିମ୍ନ ହଉଛି ଦୁବ। ଦୁବ ବି କେତେ ପ୍ରାର୍ଥନା କରିଥିଲା, ସେ କାହା ପାଦ ତଳେ ନଷ୍ଟ ହେଇନାହିଁ, କାହା କିଏ ତା ଉପରେ ପରିସ୍ରା କରିନାହାନ୍ତି, କିନ୍ତୁ ସେ ଶ୍ରୀଅଙ୍ଗ ବର ଚୂଳମଣିରେ, ଯାହାକି ଚୂଳ ବୋଲି କୁହାଯାଏ, ଆଜି ସେଇ ଦେଖନ୍ତୁ ସେଇ ଦୁବ ବି ଟାହିଆର ଯୋଉ ଦୋଳନ ଭିତରେ ସେଇ ଶିରରେ ଅଛନ୍ତି ଦୁବ, ସେଇ ଯୋଉ ଭଳି ଭାବରେ ପରିପୂର୍ଣ୍ଣ ହେଉଛନ୍ତି ବଳଭଦ୍ର ମହାପ୍ରଭୁ ସ୍ୱୟଂ ଶିବ ଅବତାର।
ଅପୂର୍ବ